ପୁଟିନଙ୍କ ମିଶନ ୟୁକ୍ରେନ ଅନ୍। 11 ଦିନରେ ଶ୍ମଶାନ ପାଲଟିଗଲା ୟୁକ୍ରେନ। 11 ଦିନରେ ଭାଙ୍ଗିଗଲା ୟୁକ୍ରେନର ଆଣ୍ଟ। ରୁଷ ଆଗରେ ୟୁକ୍ରେନର ଆତ୍ମସମର୍ପଣ। 11 ଦିନରେ ରୁଷ ୟୁକ୍ରେନର ଛୋଟ ବଡ଼ ସହରଗୁଡ଼ିକ ଉପରେ ଭୂପୃଷ୍ଠ, ଆକାଶମାର୍ଗ ଏବଂ ସମୁଦ୍ର ମଧ୍ୟରୁ ମିସାଇଲ ଏବଂ ବୋମା ବର୍ଷା କରି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। କେବେ ଦିନେ ଖୁବ୍ ସୁନ୍ଦର ଦିଶୁଥିବା ୟୁକ୍ରେନ ଏବେ ସିରିଆ, ଇରାକ ଏବଂ ଆଫଗାନିସ୍ତାନ ଭଳି ଦେଖାଯାଉଛି। ୟୁକ୍ରେନ ଉପରେ ରୁଷ ଆକ୍ରମଣର ଆଜି ଥିଲା ଏକାଦଶ ଦିନ। ଏହି 11 ଦିନରେ ରୁଷ ସେନା ୟୁକ୍ରେନର ସହରଗୁଡ଼ିକରେ ଏତେ ମିସାଇଲ ମାଡ଼ କରିଛି, ଏତେ ରକେଟ ଦାଗିଛି, ଏତେ ଏୟାର ଷ୍ଟ୍ରାଇକ୍ କରିଛି ଯେ ୟୁକ୍ରେନର ଅଣ୍ଟା ଭାଙ୍ଗି ଯାଇଛି। ୟୁକ୍ରେନ ରାଷ୍ଟ୍ରପତି ବଙ୍କରରେ ଲୁଚି ଯାଇଛନ୍ତି। ତେବେ ରୁଷ ମିଡିଆ କହୁଛି ଜେଲେନ୍ସ୍କି ପୋଲାଣ୍ଡ ଚାଲି ଯାଇଛନ୍ତି। ରୁଷ ୟୁକ୍ରେନର 16ଟି ବଡ଼ ସହରକୁ ଦଖଲ କରିସାରିଛି। 30ଟି ସହର ଉପରେ ରୁଷ ସେନା ଭୀଷଣ ବୋମାମାଡ଼ କରୁଛନ୍ତି। ରୁଷ ସେନା 9K720 Iskander ballistic missile, BM-30 Smart MBR heavy rocket launcher, BMPT Terminator tank, TOR M2 anti aircraft missile, KF-52 Alligator helicopter, T-80 main battle tank, Sukhoi Su-35 ଲଢୁଆ ବିମାନ ଏବଂ Tu-95 strategic heavy bombers ଦ୍ୱାରା ୟୁକ୍ରେନର ସହରଗୁଡ଼ିକରେ କରୁଛି ବୋମା ବର୍ଷା। କହିବାକୁ ଗଲେ ରୁଷ ସେନା ୟୁକ୍ରେନୀୟ ସହରଗୁଡ଼ିକ ଉପରେ ବୋମାମାଡ଼ କରି ପୁରାପୁରି ନଷ୍ଟଭ୍ରଷ୍ଟ କରିଦେଇଛି। ନାଟୋରେ ସାମିଲ ହେବାକୁ ଜେଲେନ୍ସ୍କିଙ୍କ ଜିଦ୍ ୟୁକ୍ରେନକୁ ଆଉ 50 ବର୍ଷ ପଛକୁ ନେଇଯାଇଛି। ଆମେରିକା ଏବଂ ନାଟୋ ଦେଶ ଶିବିରରେ ସାମିଲ ହେବା ନେଇ ଜେଲେନ୍ସ୍କିଙ୍କର ସ୍ୱପ୍ନ ୟୁକ୍ରେନକୁ ପୁରାପୁରି ଧ୍ୱଂସ କରିପକାଇଛି। ରୁଷ ସେନା ଗୋଟିଏ ଗୋଟିଏ ସହର ଉପରେ 2-2 ଟନ୍ ଓଜନର ବୋମା ଏବଂ ମିସାଇଲ ଦ୍ୱାରା ଆଟାକ୍ କରୁଛି ଏବଂ ତାକୁ ଧ୍ୱଂସ କରି ପକାଉଛି। ସହର ଦଖଲ କରିବା ପରେ ତାଙ୍କ ଶୋଭାଯାତ୍ରା ଅନ୍ୟ ଏକ ସହରରେ ଯାଇ ପହଞ୍ଚୁଛି। ଗତ 11 ଦିନ ଧରି ଏହି ପରମ୍ପରା ଜାରି ରହିଛି। ଆଉ ଏକଥା ସୂଚାଉଛି ଯେ ରୁଷ ଯୁଦ୍ଧ ଜୟ କରୁଛି ଏବଂ ୟୁକ୍ରେନ ସମ୍ପୂର୍ଣ୍ଣ ଭାବରେ ପରାଜିତ ହେବାକୁ ଯାଉଛି। କିଏ କାହାର କେତେ ଯବାନଙ୍କୁ ମାରିଛନ୍ତି, କିଏ କାହାର କେତେ ଟ୍ୟାଙ୍କ ଏବଂ ଲଢୁଆ ବିମାନ ଉଡ଼ାଇଛି, ଏ ସମ୍ପର୍କରେ ଆମେ ଆପଣଙ୍କୁ ସୂଚାଇବୁ। ମାତ୍ର ତା ପୂର୍ବରୁ ଏହା ଜାଣି ରଖନ୍ତୁ ଯେ ଯେଉଁ ଆମେରିକା ଏବଂ ନାଟୋ ଦେଶ ବଳରେ ଜେଲେନ୍ସ୍କି ରୁଷକୁ ଚ୍ୟାଲେଞ୍ଜ କରୁଥିଲେ, ଏବେ ସେ ସମସ୍ତ ଦେଶ ସୁଟ୍ ବୁଟ୍ ପିନ୍ଧି ଚମ୍ପଟ ମାରିଛନ୍ତି। ଜେଲେନ୍ସ୍କି ପ୍ରତିଦିନ ରୁଷର ଶତାଧିକ ସୈନିକଙ୍କୁ ମାରିଥିବାର ଦାବି କରୁଛନ୍ତି। ତାଙ୍କର ଟ୍ୟାଙ୍କ ଏବଂ ଫାଇଟର ଜେଟ୍ ଖସାଇଥିବାର ଦାବି ବି କରୁଛନ୍ତି। ଆଉ ଆଜି ମଧ୍ୟ ସେ ଯେଉଁ ଦାବି କରିଛନ୍ତି ତାକୁ ଶୁଣି କେହି ହେଲେ ବିଶ୍ୱାସ କରିବ ନାହିଁ। ଆଜି ମଧ୍ୟ ଜେଲେନ୍ସ୍କି ରୁଷର 11,000ରୁ ଅଧିକ ସୈନିକ, 285 ଟ୍ୟାଙ୍କ, 985 BBM, 21ଟି ଏୟାର ଡିଫେନ୍ସ ସିଷ୍ଟମ, 44 ଫାଇଟର ଜେଟ୍ସ ଏବଂ 48ଟି ହେଲିକପ୍ଟର ମାରି ଖସାଇ ଦେଇଥିବାର ଦାବି କରିଛନ୍ତି। ମାତ୍ର ରୁଷ ସେନାର ବୋମାମାଡ଼ ଏବଂ ୟୁକ୍ରେନରେ ସୃଷ୍ଟି ହୋଇଥିବା ଧ୍ୱଂସକୁ ଦେଖି ଏହା କେବଳ ଜେଲେନ୍ସ୍କିଙ୍କର ପ୍ରୋପାଗଣ୍ଡା ଛଡ଼ା ଏଥିରେ ବାସ୍ତବତା ଥିବା ଭଳି ମନେ ହେଉନାହିଁ। 11 ଦିନ ପର୍ଯ୍ୟନ୍ତ ୟୁକ୍ରେନ ଉପରେ ବୋମା ବର୍ଷା କରିବା ପରେ ରୁଷ ପ୍ରଥମ ଥର ୟୁକ୍ରେନର ନିହତ ସୈନିକ ଏବଂ କ୍ଷୟକ୍ଷତି ସମ୍ପର୍କରେ ତଥ୍ୟ ଜାରି କରିଛି। ରୁଷ ସେନା ଏପର୍ଯ୍ୟନ୍ତ ୟୁକ୍ରେନର 532 ସେନା ୟୁନିଟ୍ ଉପରେ ଆକ୍ରମଣ କରିଛି। ୟୁକ୍ରେନର 2203ଟି ସୈନ୍ୟ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରି ଉଡ଼ାଇ ଦେଇଛି। 74ଟି କଣ୍ଟ୍ରୋଲ ପଏଣ୍ଟ ଏବଂ 68ଟି ରାଡାର ଷ୍ଟେସନକୁ ମଧ୍ୟ ଧ୍ୱସ୍ତ କରିଦିଆଯାଇଛି।
ଖାଲି ସେତିକି ନୁହେଁ, ରୁଷ ସେନା ଭୂପୃଷ୍ଠରେ ୟୁକ୍ରେନର 69 ବିମାନ ଏବଂ ଆକାଶରେ 21ଟି ଲଢୁଆ ବିମାନକୁ ମାରି ଖସାଇ ଦେଇଥିବା ଦାବି କରୁଛି। 78 ଟ୍ୟାଙ୍କ, 76 ରକେଟ ଲଞ୍ଚର ଓ ମିସାଇଲ ସିଷ୍ଟମକୁ ରୁଷ ଉଡ଼ାଇ ସାରିଛି। ଆଉ ଏହି ପରିସଂଖ୍ୟାନ ସାଙ୍ଗକୁ ୟୁକ୍ରେନରେ ହୋଇଥିବା ମହାବିନାଶ ହିଁ ସୂଚାଉଛି ଯେ ରୁଷ ଏ ଯୁଦ୍ଧ ଜିତିବାକୁ ଯାଉଛି, କାରଣ ରୁଷ ସେନା ଲଗାତାର ୟୁକ୍ରେନର ନୂଆ ନୂଆ ସହରକୁ କବ୍ଜା କରିବାରେ ଲାଗିଛି। ୟୁକ୍ରେନର ବହୁ ବଡ଼ ବଡ଼ ସହର ଧ୍ୱଂସସ୍ତୂପରେ ପରିଣତ ହୋଇସାରିଛି। ଖେରସନ, ଖାର୍କିଭ, ଚେର୍ନିହିଭ, ଇରପିନ, ସୁମି, ମାରିଉପୋଲ ଉପରେ ଏବେ ବି ଆକ୍ରମଣ ଜାରି ରହିଛି। ଆଉ କିଭ୍କୁ ରୁଷ ସେନା ଚତୁର୍ଦିଗରୁ ଘେରି ରହିଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ହାଉସ ଉପରେ ମଧ୍ୟ ରୁଷ ରକେଟ ଦ୍ୱାରା ଆକ୍ରମଣ କରିଛି। ତେବେ ରୁଷ ସେନାର ଏହି ରକେଟ ଆକ୍ରମଣ ଜେଲେନ୍ସ୍କିଙ୍କ ପାଇଁ ଏକ ଚେତାବନୀ ଥିଲା।